ପିପିଲି ଉପନିର୍ବାଚନ ଭୋଟ ତାରିଖ ପୁଣି ଘୁଞ୍ଚିଲା। ମେ 13 ତାରିଖ ନୁହେଁ, ବରଂ 16 ମେରେ ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ମେ 13ରେ ଇଦୁଲ ଫିତର ପଡୁଥିବାରୁ ଭୋଟ ତାରିଖକୁ ଆଉ 3 ଦିନ ଅର୍ଥାତ୍ ମେ 16କୁ ଘୁଞ୍ଚାଇ ଦିଆଯାଇଥିବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ତେବେ ଭୋଟ ଗଣତି ମେ 19 ତାରିଖରେ ହେବ। ସମସ୍ତ ନିର୍ବାଚନ ପ୍ରକ୍ରିୟା ମେ 21 ତାରିଖ ଭିତରେ ସାରିବାକୁ ନିର୍ଦ୍ଦେଶ ରହିଛି। ପିପିଲି ଉପନିର୍ବାଚନ ପାଇଁ ଏପ୍ରିଲ 17 ତାରିଖରେ ପ୍ରଥମେ ଭୋଟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ କରୋନାରେ ଦେହାନ୍ତ ହେବା ପରେ ମେ 13 ତାରିଖରେ ଭୋଟ ପାଇଁ ଦିନ ଧାର୍ଯ୍ୟ ହେଲା। ହେଲେ ସେହିଦିନ ଇଦୁଲ ଫିତର ପଡୁଥିବାରୁ ଅନେକ ଭୋଟର ଭୋଟ ଦେବାରେ ସମସ୍ୟା ହୋଇପାରେ। ଏଥିପାଇଁ ପୁନର୍ବାର ଭୋଟଦାନ ତାରିଖକୁ ଆଉ 3 ଦିନ ବୃଦ୍ଧି କରାଯାଇ ମେ 16 ତାରିଖକୁ ଧାର୍ଯ୍ୟ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
15 ଜାଗାରେ ପୋଲ୍ 16th ମେରେ ହେବ ଆଉ କାଉଣ୍ଟିଂ 19th ମେରେ ହେବ ଆଉ ସବୁ ପୋଲ୍ ପ୍ରୋସେସ୍ 21 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ। ଯେ ନୋଟିଫିକେସନ୍ ଇଲେକ୍ସନ୍ କମିଶନରୁ ଆସିଛି, ସେ କହିଛନ୍ତି ସେ ନୋଟିଫିକେସନରେ କି ଯେହେତୁ ଇଦ୍ ଉଲ୍ ଫିତର 13 ତାରିଖର ସେ ସେଡ୍ୟୁଲ୍ ହେବାର ସମ୍ଭାବନା ଅଛି, ସେଥିପାଇଁ କିଛି ଭୋଟରମାନଙ୍କ ଅସୁବିଧା ହେଇପାରେ, ଇନକନଭିନିଏନ୍ସ ହେଇପାରେ ଭୋଟ ଦେବା ପାଇଁ। ସେଥିପାଇଁ ସେ କିଛି ରିପ୍ରେଜେଣ୍ଟେସନ୍ ବି ଇଲେକ୍ସନ୍ କମିଶନ ପାଇଥିଲେ। ସେ ରିପ୍ରେଜେଣ୍ଟେସନ୍ ଆଧାରରେ ସେ 13th ମେକୁ 16th ମେକୁ ରିସେଡ୍ୟୁଲ୍ କରିଛନ୍ତି ଆଉ କାଉଣ୍ଟିଂ 19th ମେରେ ହେବ।